ଘୋଷଣା ହୋଇଛି ୫ରାଜ୍ୟ ବିଧାନସଭା ନିର୍ବାଚନ ତାରିଖ। ନଭେମ୍ବର 7 ତାରିଖରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହେବ ମତଦାନ। ନିର୍ବାଚନ ହେବାକୁ ଥିବା ୫ରାଜ୍ୟ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା। ଭୋଟିଂ ପ୍ରକ୍ରିୟା ନଭେମ୍ବର 30 ତାରିଖ ସୁଦ୍ଧା ଶେଷ ହେବ ବୋଲି ଘୋଷଣା କରାଯାଇଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ନଭେମ୍ବର 7 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ନଭେମ୍ବର 17ରେ ହେବ। ଯଦି ଆପଣ ଛତିଶଗଡ଼ ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବେ, ଲିଡ୍ରେ ଅଛନ୍ତି ଦୁଇଟି ଦଳ, ବିଜେପି ଓ କଂଗ୍ରେସ। 2018ରେ ଛତିଶଗଡ଼ର 90ଟି ସିଟ୍ ମଧ୍ୟରୁ କଂଗ୍ରେସ ହାତରେ ଥିଲା 68ଟି ସିଟ୍ ଏବଂ ବିଜେପି ଜିତିଥିଲା 15ଟି। 2003ରୁ 2018 ପର୍ଯ୍ୟନ୍ତ ଛତିଶଗଡ଼ 15 ବର୍ଷ କାଳ ବିଜେପି ନେତୃତ୍ୱରେ ଥିଲା। ମୁଖ୍ୟମନ୍ତ୍ରୀ ଥିଲେ ରମଣ ସିଂ। ବର୍ତ୍ତମାନ କଂଗ୍ରେସ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। ଯଦି ଆମେ ମିଜୋରାମ ବିଧାନସଭା ନିର୍ବାଚନକୁ ଆସିବା, ଏଠାକାର ବିଧାନସଭା 40 ସଦସ୍ୟଙ୍କୁ ନେଇ ଗଠିତ, ଯେଉଁମାନେ ସିଧାସଳଖ ଏକକ ଆସନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ ରାଜ୍ୟରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରାମଥାଙ୍ଗା। ରାଜ୍ୟରେ ଦୁଇଟି ଦଳର ପତିଆରା ରହିଛି, ଭାରତୀୟ ଜାତୀୟ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ। 2018 ନିର୍ବାଚନରେ 26ଟି ଆସନ ଜିତି ସରକାର ଗଢ଼ିଥିଲା ମିଜୋ ନ୍ୟାସନାଲ ଫ୍ରଣ୍ଟ। ଆସନ୍ତା ନଭେମ୍ବର 7 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ନଭେମ୍ବର 7 ତାରିଖରେ ନିର୍ବାଚନ ହେବାକୁ ଯାଉଛି। 234 ଜଣ ସଦସ୍ୟଙ୍କୁ ନେଇ ଗଠିତ ବିଧାନସଭାରେ 33ଟି ଆସନ ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ଏବଂ 45ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଏଠାରେ ମୁଖ୍ୟତଃ ଦୁଇଟି ଦଳ ବିଜେପି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ହୁଏ। ବର୍ତ୍ତମାନ ମଧ୍ୟପ୍ରଦେଶରେ ବିଜେପି ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ ଓ ବିରୋଧୀ ଦଳର ନେତା ଅଛନ୍ତି ଗୋବିନ୍ଦ ସିଂ। ତେଲେଙ୍ଗାନାରେ ବର୍ତ୍ତମାନ ବିଆର୍ଏସ୍ ସରକାର ଗଠନ କରିଛି। 2018 ନିର୍ବାଚନରେ 119ଟି ଆସନ ମଧ୍ୟରେ 99ଟି ଆସନରେ ବାଜିମାତ କରିଥିଲା ବିଆର୍ଏସ୍। ମୁଖ୍ୟମନ୍ତ୍ରୀ ହୋଇଥିଲେ କେ ଚନ୍ଦ୍ରଶେଖର ରାଓ। ଆଗାମୀ ନିର୍ବାଚନ ନଭେମ୍ବର 30 ତାରିଖରେ ଅନୁଷ୍ଠିତ ହେବ। ଯଦି ଆପଣ ରାଜସ୍ଥାନ ନିର୍ବାଚନ ଇତିହାସକୁ ଦେଖିବେ, ପ୍ରତ୍ୟେକ ବିଧାନସଭା ନିର୍ବାଚନରେ ସରକାର ବଦଳିବାର ପରମ୍ପରା ରହିଛି। ପୁଣି ଥରେ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଆମେ ଯଦି 2018 ବିଧାନସଭା ନିର୍ବାଚନକୁ ଆକଳନ କରିବା, ତେବେ 199ଟି ସିଟ୍ ମଧ୍ୟରେ କଂଗ୍ରେସ 99ଟି ଏବଂ ବିଜେପି ହାତରେ ଥିଲା 73ଟି ସିଟ୍। 25 ନଭେମ୍ବରରେ ରାଜସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।